ମହାମାରୀ କରୋନା ବେଳେ ଲୋକଙ୍କୁ ରିହାତି ଦେବା ଜାଗାରେ କିଭଳି ଭାବରେ ଲୁଟା ଯାଉଛି, ତା ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ବାମ ଦଳ ପକ୍ଷରୁ ପିକେଟିଂ କରାଯାଇଥିଲା ଏବଂ ପୁରା ରାଜଧାନୀରେ ଦୋକାନ ଗୁଡ଼ିକ ବନ୍ଦ ରହିଥିଲା, ରାସ୍ତାଘାଟ ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଯଦିଓ ମାଷ୍ଟର କ୍ୟାଣ୍ଟିନ୍ ଗୋଟିଏ ଛକରେ ହିଁ ପିକେଟିଂ କରାଯାଉଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନର ଚିତ୍ର। ବର୍ତ୍ତମାନ ଯେଉଁ ବନ୍ଦ, ବର୍ତ୍ତମାନ ଆସିକି ସେମାନେ ଷ୍ଟେସନ ଭିତରେ ଟ୍ରେନ୍ ଚଳାଚଳକୁ ବନ୍ଦ କରିଛନ୍ତି। ଏ ଯେଉଁ ଭୁବନେଶ୍ୱରରୁ ବିଶାଖାପାଟଣା ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଯେଉଁ ବାମପନ୍ଥୀ ଦଳଙ୍କ ପକ୍ଷରୁ। ଏବଂ ଏ ଯେଉଁ ପ୍ରତିବାଦ 6 ଘଣ୍ଟିଆ 6ଟାରୁ 12ଟା ଏ ଯେଉଁ ପ୍ରତିବାଦ ବନ୍ଦ କରାଯାଇଛି, ଏହାକୁ ଲୋକମାନଙ୍କୁ ନିବେଦନ କରାଯାଉଛି ଏହାକୁ ସମର୍ଥନ କରନ୍ତୁ। ତେବେ ସିଧାସଳଖ କଥା ହେବା ଯେ ରହିଛନ୍ତି ନେତା, ଯେଉଁ ବାମପନ୍ଥୀ ଦଳର ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଦାବି କରୁଛନ୍ତି ଆପଣ?
ପ୍ରଥମ କଥା ହେଉଛି ଯେ ଯେତେବେଳେ ଲୋକେ କରୋନା ମହାମାରୀ ସମୟରେ ଯେତେବେଳେ ଲୋକେ ସଟଡାଉନ୍ ଲକଡାଉନରେ ଘର ଭିତରେ ଅଛନ୍ତି, ଠିକ୍ ସେତିକି ବେଳେ କେନ୍ଦ୍ର ସରକାର କର୍ପୋରେଟ୍ ହାଉସ୍ ମାନଙ୍କର ସ୍ୱାର୍ଥରେ ଦରକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ୟାର ପ୍ରଭାବ ଆଜି ପେଟ୍ରୋଲ ଡିଜେଲର ଦର ଆଜି 100 ଟଙ୍କାରେ ପହଞ୍ଚିଲାଣି ଏବଂ ୟାର ପ୍ରଭାବ ପରିବହନ କ୍ଷେତ୍ର ଉପରେ ପଡ଼ୁଛି, ୟାର ପ୍ରଭାବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ମଧ୍ୟ ପଡ଼ୁଛି। ସାଧାରଣ ଲୋକ ଅତିଷ୍ଠ ହେଲେଣି।
ନେବେ ଆଉ ଗୋଟେ କଥା ହେଲା ଆଜ୍ଞା, ତୈଳ ଦର ତ ବଢ଼ିଛି, ତା ସତ୍ତ୍ୱେ ବି ଆହୁରି କିଛି ଆପଣ ଯେଉଁ ଲକଡାଉନ ସମୟରେ, ମହାମାରୀ ସମୟରେ କିଛି ଆର୍ଥିକ ସହାୟତା ଅନୁଦାନ ପାଇଁ ବି ଆପଣ ଯେଉଁ ଲୋକମାନଙ୍କୁ ଦାବି କରୁଥିଲେ, କ'ଣ ସେ ଦାବି?
ଆମେ ଦାବି କରୁଛୁ, ଯେତେବେଳେ କରୋନାରେ ଲୋକ ବଞ୍ଚିବା ପାଇଁ ରାହା କହୁଛନ୍ତି, ସେତେବେଳେ ଦରଦାମ ବୃଦ୍ଧି ବଢ଼ୁଛି। କେନ୍ଦ୍ର ସରକାର ସାଧାରଣ ଖଟିକିଆ ମଣିଷ ଆକାଉଣ୍ଟକୁ 7500 ଛାଡ଼ନ୍ତୁ, ସେ ବଞ୍ଚିପାରିବ, ସେ ରାହା ଖୋଜୁଛି। ଏ ଦରଦାମ ବୃଦ୍ଧି କରି ଲୁଟିବାରେ କ'ଣ ଚାଲିଛି? ମହାମାରୀ କରୋନା ବେଳେ ଲୋକଙ୍କୁ ରିହାତି ଦେବା ଜାଗାରେ କିଭଳି ଭାବରେ ଲୁଟା ଯାଉଛି, ତା ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି।
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରତିବାଦ ଧୀରେ ଧୀରେ ଜୋର ହେଉଛି। ଆମେ ମଧ୍ୟ ଗତକାଲି ଦେଖିଥିଲେ କଂଗ୍ରେସ ପକ୍ଷରୁ ସାଇକେଲ ରାଲି କରାଯାଇଥିଲା, ବାଇକ୍ ରାଲି କରାଯାଇଥିଲା। ଆଜି ବାମପନ୍ଥୀ ଦଳ ପକ୍ଷରୁ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯଦିଓ ତାକୁ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ପିକେଟିଂକୁ କିମ୍ବା ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇ ନାହିଁ। କେବଳ 4 ବାମ ଦଳ ଯେଉଁ ରହିଛନ୍ତି, ସିପିଆଇଏମ୍ କୁହନ୍ତୁ, ସିପିଆଇ କୁହନ୍ତୁ, ଏସବୁ ଦଳମାନଙ୍କ ପକ୍ଷରୁ ବର୍ତ୍ତମାନ ବନ୍ଦ କରାଯାଇଛି।